ସୁନ୍ଦର ମଣିଷ ଜନ୍ମ ପାଇ ଆମେ ଭଗବାନଙ୍କର ଭକ୍ତ ତ ହେଇଯାଉଛେ, ରାମ ରାମ ତ ବୋଲୁଛେ ସମସ୍ତେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହୁଛନ୍ତି, କିନ୍ତୁ କିଏ ରାମ ଭଳିଆ? ସମସ୍ତେ ଖାଲି ଉପଦେଶ ଦେଇ ଚାଲିଛନ୍ତି, ତୁ କୃଷ୍ଣ ଭଳିଆ ହ, ରାମ ଭଳିଆ ହ, କିନ୍ତୁ କେହି ନିଜେ ରାମ ହେବା ଲାଗି, ରାମର ଭଳିଆ ହେବା ଲାଗି ଚାହିଁବାର ନାହିଁ, ରାମ ଭଳି ହେବାକୁ ଚାହୁଁନାହାନ୍ତି। ଆମେ ସମସ୍ତେ ରାମଙ୍କର ଭକ୍ତ ହେବା ଲାଗି ଚନ୍ଦନ ଲଗେଇ ରାମ ରାମ କହୁଛେ, କିନ୍ତୁ ରାମ କ'ଣ ଏଇଆ କରିଥିଲେ? ରାମ କ'ଣ ପିତାମାତାଙ୍କୁ ଅନାଦର କରୁଥିଲେ? ଯେଉଁମାନେ ରାମର ଭକ୍ତ ହେଇଛେ, ଖାଲି ରାମ ରାମ କହି ଚାଲିଛେ। ଚାଖଣ୍ଡ ଜମି ପାଇଁ ଆମେ ଆମ ଆମ ଭିତରେ ହଣାକଟା ହେଉଛେ, ସିଭିଲରେ କୋର୍ଟ କେସ୍ ଚାଲିଛି, କିନ୍ତୁ ରାମର ଭଗତ ଆମେ ସବୁ ଦେଖେଇ ହେଉଛି। ରାମ ଯେତେବେଳେ ମାଆକୁ ଯାଇ କହିଛନ୍ତି, ମା ମୋତେ ପିତା 14 ବର୍ଷ ପାଇଁ ବନବାସ ଦେଇଛନ୍ତି। କୌଶଲ୍ୟା କହିଛନ୍ତି, ପୁଅ ବାପାଙ୍କର ଯେତେ ଅଧିକାର ମାଆଙ୍କର ମଧ୍ୟ ସେତେ ଅଧିକାର। ଖାଲି ବାପା କହିଲେ କ'ଣ ତୁ ବନକୁ ଚାଲିଯିବୁ? ତ ସେତେବେଳେ ରାମ କହୁଛନ୍ତି, ମା କୈକେୟୀ ମଧ୍ୟ ମୋତେ ଅନୁମତି ଦେଇଛନ୍ତି, ମୋର ମା ହିସାବରେ ସେ ମୋତେ ଅନୁମତି ଦେଇଛନ୍ତି। ତେଣୁ ମାତାର ମଧ୍ୟ ଅନୁମତି ଅଛି ଏବଂ ପିତାର ମଧ୍ୟ ଅନୁମତି ଅଛି, ତେଣୁ ମୁଁ ବନକୁ ଯିବି। ଏବଂ ସେମାନେ ବନକୁ ଚାଲି ଯାଇଛନ୍ତି ବିନା ଦ୍ୱିଧାରେ। କିନ୍ତୁ ଆଜି ଆମର ଏଇ ଯେଉଁ କଲିଯୁଗ ଚାଲିଛି, ସେଇ କଲିଯୁଗରେ ବାପାକୁ ଯଦି 10 ଟଙ୍କା, ବାପାକୁ ଯଦି କହିବ ପୁଅ ତୁ 1000 ଟଙ୍କା ନେଇଯିବୁ, ଆଉ କାଲି ଯଦି ସକାଳ ପାଇଲେ ବାପାକୁ ଯଦି 1000 ଟଙ୍କା ଦେବ ନାହିଁ, ପୁଅ ତା ଝଗଡ଼ା କରିବ। କାହିଁକିନା ଏଇଟା ହେଉଛି କଲିଯୁଗ। ଏଇ କଲିଯୁଗରେ ପାପର ମାତ୍ରା ବଢ଼ି ଚାଲିଛି, ଆଉ ଲୋକମାନେ ଧର୍ମର ବିମୁଖ ହୋଇଯାଉଛନ୍ତି, ଧର୍ମ ପ୍ରତି ବିମୁଖ ମନୋଭାବ ସୃଷ୍ଟି କରୁଛନ୍ତି। ଖାଲି ସମସ୍ତେ କହି ଚାଲିଛନ୍ତି ରାମ ହୁଅ କୃଷ୍ଣ ହୁଅ, କିନ୍ତୁ ନିଜେ କିଛି ଆଚରଣ କରିବେ ନାହିଁ, ନିଜେ କୌଣସି ପ୍ରକାର ରାମଙ୍କର ଆଦର୍ଶକୁ, ରାମଙ୍କର ତ୍ୟାଗକୁ, ରାମଙ୍କର ମର୍ଯ୍ୟାଦାକୁ ବନ୍ଦନା କରିବେ ନାହିଁ, ନିଜେ ଆଚରଣ କରିବେ ନାହିଁ। କାହିଁକିନା ଆଜି ସମସ୍ତେ ଅସତ୍ୟ ପଥରେ ଗମନ କରୁଛନ୍ତି। ଭାବୁଛନ୍ତି ଏଇ ଘର, ଏଇ ବିଲ୍ଡିଂ ମୁଁ ମୋର। ଆରେ ନା, ତୁ ଯେମିତି ଆସିଥିଲୁ ସେମିତି ଯିବୁ। ଆପଣ ଜାଣିଛନ୍ତି ଆଜି ମଣିଷ କ'ଣ କରୁଛି? ଅନ୍ୟାୟ ଉପାୟରେ, ଅସତ୍ ଉପାୟରେ କେବଳ ଧନ ଉପାର୍ଜନ କରିବାକୁ ଚାହୁଁଛି। ମା ବାପା ପୁଅକୁ ସଂସ୍କାର ଦେଉନାହାନ୍ତି, ତୁ ଭଲ ମଣିଷ ହୁଅ କହୁନାହାନ୍ତି। କ'ଣ କହୁଛନ୍ତି? ତୁ କେମିତି ଭଲ ପଇସା ରୋଜଗାର କରିବୁ, ତୁ କିଭଳି ଭାବରେ ତୁ ଧନ ଉପାର୍ଜନ କରିବୁ, ଅସତ୍ ଉପାୟରେ ହଉ ଅନ୍ୟାୟ ଉପାୟରେ ହଉ, ତୁ କିନ୍ତୁ ଧନ ଉପାର୍ଜନ କର। କିନ୍ତୁ ଆପଣ ଜାଣନ୍ତୁ, ଏଇ ଧନ ସାଙ୍ଗରେ ଯିବ ନାହିଁ। ଧନ ବହୁତ କିଛି, ସବୁ କିଛି ନୁହଁ। ଆଉ ଥରେ ବୁଝନ୍ତୁ, ଧନ ବହୁତ କିଛି, ସବୁ କିଛି ନୁହଁ। ଧନ ନହେଲେ ବଞ୍ଚିବା ନାହିଁ, ବିନା ଅନ୍ନରେ ବଞ୍ଚିବା ନାହିଁ, ଠିକ୍ ଅଛି, କିନ୍ତୁ ନ୍ୟାୟ ଉପରେ, ଧର୍ମରେ ଆପଣ ଧନ ଅର୍ଜନ କରିପାରିବେ ଏବଂ ବଞ୍ଚିପାରିବେ। ମଣିଷ କ'ଣ ଦରକାର ମା ମାନେ? ଖାଦ୍ୟ, ବସ୍ତ୍ର, ବାସଗୃହ, ବାସ୍। ଆପଣ ଜାଣିଛନ୍ତି ଜଣେ ସେଠ ଥିଲେ, ତାଙ୍କ ପାଖରେ ଏତେ ଧନ ଥିଲା, ଏତେ ଧନ ଥିଲା, ତାଙ୍କର ମୁନିମକୁ କହିଲେ, ମୁନିମ ମୋ ପାଖରେ କେତେ ଧନ ଅଛି ଟିକେ ହିସାବ କରି କହିଲୁ। ଯେତେବେଳେ ସେଇ ମୁନିମଟା ହିସାବ କହିଲା, ହେ ପ୍ରଭୁ, ହେ ବାବୁ, ତାର ମାଲିକକୁ କହୁଛି, ଆମେ 7 ପିଢ଼ି ଖାଇଲେ ମଧ୍ୟ ଆମ ଧନ ସରିବ ନାହିଁ, 7 ପିଢ଼ିରେ ସରିଯିବ, 7 ପିଢ଼ି ଯିବ, 8 ନମ୍ବରକୁ ହେବ ନାହିଁ। ଯେମିତି ଏକଥା ସେଠ ଶୁଣୁଛି, ମୁହଁ ମୂର୍ଚ୍ଛା ହେଇଯାଇଛି। ଆରେ 7 ପିଢ଼ି ପାଇଁ ଧନ, 8 ପିଢ଼ିରେ ମୋର କ'ଣ ଖାଇବେ? 8 ପିଢ଼ିରେ ଭୋକ ମରି ଭୋକ ମରି। ଦେଖନ୍ତୁ ଆଜ୍ଞା, ଆଜିର ମନୁଷ କାଲିନି ବାସି ପଖାଲକେ ଆସ ନେଇ, କିନ୍ତୁ ସେ 7ଟା ପିଢ଼ି ଧନ ଘରେ ସଞ୍ଚିତ କରି ରଖିଛି, 8 ନମ୍ବର ପିଢ଼ିରେ କେମିତି ସେ ଅର୍ଜନ କରିବ ଚିନ୍ତା କରୁଛି। ଆପଣ ଜାଣନ୍ତୁ ଧନ ଅର୍ଜିବା କାହା ପାଇଁ? ଯଦି ଧନ ଅର୍ଜନ କରୁଛନ୍ତି ପୁତ୍ର ପାଇଁ, ଯୋଗ୍ୟ ପୁତ୍ର ପାଇଁ ଧନ ଯୋଗାଡ଼ କରିବାର ଆବଶ୍ୟକ ନାହିଁ। କାହିଁକି ନା ଯୋଗ୍ୟ ପୁତ୍ର ଆପେ ଆପେ ସେ ନିଜେ ଧନକୁ ଉପାର୍ଜନ କରିବ। ଏବଂ ଅଯୋଗ୍ୟ ପୁତ୍ର ଯେତେ ଧନ ଥିଲେ ମଧ୍ୟ ମଦ ପିଇଯିବ, ଜୁଆ ଖେଳିକିରି ସବୁ ଧନ ନଷ୍ଟ କରିଦେବ। ତେଣୁ ଆପଣ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ମନୁର୍ଭବ ମଣିଷ ହୁଅ। ଆମେ ତ ମଣିଷ, ବେଦର କାହିଁକି ମନୁର୍ଭବ କୁହାଗଲା? ଆମେ କ'ଣ ଅମଣିଷ? ହଁ, ମଣିଷ ଅମଣିଷ ହେଇଥାଏ। ବଳଦକୁ ଅବଳଦ କୁହାଯାଏ ନାହିଁ, ଗାଈକୁ ଅଗାଈ କୁହାଯାଏ ନାହିଁ, ମଣିଷକୁ ଖାଲି କୁହାଯାଏ ଅମଣିଷ। କୁକୁରକୁ ଅକୁର କୁକୁର କୁହାଯାଏ ନାହିଁ, କାହିଁକିନା ମଣିଷ ହିଁ ଖରାପ କାମ କରିବେ। ଆପଣ ଜାଣିଥାନ୍ତୁ, ମଣିଷ ଭୟଙ୍କର, ଯେ ହିଂସ୍ର ହେଇଯାଏ। ତେଣୁ ପରିବାର ସଂସ୍କାର ଦେଇ ପୁତ୍ରକୁ ସଂସ୍କାର ଦିଅନ୍ତୁ, ନା କି ମେସିନ୍ ତିଆରି କରନ୍ତୁ, ଧନ ଉପାର୍ଜନର ମେସିନ୍। ଗୋଟେ ଘରେ ଆଜ୍ଞା ପୁଅ ଡାକ୍ତର, ତାର ସ୍ତ୍ରୀ ବି ଡାକ୍ତରିଣୀ, ସନ୍ତାନଟି ଜନ୍ମ କରିଦେଇଛନ୍ତି ଆଉ ଧାଇ ତାକୁ ଯତ୍ନ ରତ୍ନ ନେଉଛି। ଯେତେବେଳେ ବଡ଼ ହେଇଯାଉଛି, ସେ ସନ୍ତାନ କ'ଣ ପୁଅକୁ ମାନିବ, ଏ ମା ବାପାକୁ ମାନିବ? ଆରେ ମୋତେ ତୁ ଧନ, ଖାଲି ଧନର, ତୁ ଧନ ପାଖରେ ବହୁତ ଦୌଡ଼ିଲ, କିନ୍ତୁ ମୋର କିଛି ସେବା ଶୁଶ୍ରୂଷା କର ନାହିଁ।